ଦିନମଜୁରିଆ ହେଲେ ବିଧାୟକ। 7 ଥରର ବିଧାୟକଙ୍କୁ ହରାଇ ଜିତିଲେ ନିର୍ବାଚନ। ଦଙ୍ଗାରେ ପ୍ରାଣ ହରାଇଥିଲା ପୁଅ। ଚାରି ରାଜ୍ୟର ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। ଆଉ ସମସ୍ତଙ୍କୁ ବେଶୀ ଆଶ୍ଚର୍ଯ୍ୟ କରିଛି ଛତିଶଗଡ଼। କେହି କେବେ ଭାବିନଥିଲେ ଏଠାରେ ଭୂପେଶ ବଘେଲଙ୍କ ଶକ୍ତିଶାଳୀ ସରକାରକୁ ଭାଙ୍ଗି ବିଜେପି ସରକାର ଗଢ଼ିବ। ହେଲେ ତାହା ହିଁ ହେଲା। ଛତିଶଗଡ଼ରେ ବଘେଲ ସରକାରକୁ ଓପାଡ଼ି ଫୋପାଡ଼ିଲା ବିଜେପି। ଛତିଶଗଡ଼ ବେମେତରା ଜିଲ୍ଲା ସାଜା ବିଧାନସଭାରେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଫଳାଫଳ ସାମ୍ନାକୁ ଆସିଛି, ଯେଉଁଠାରେ ଈଶ୍ୱର ସାହୁ ନାମକ ଜଣେ ଦିନମଜୁରିଆ ଭୂପେଶ ବଘେଲଙ୍କ କୃଷି ମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କୁ ହରାଇ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ରବୀନ୍ଦ୍ର ଚୌବେ ସେହି ଆସନରୁ 7 ଥର ନିର୍ବାଚନ ଜିତି ଆସୁଥିଲେ। ଆଉ ଈଶ୍ୱର ସାହୁ ଏହା ପୂର୍ବରୁ କୌଣସି ନିର୍ବାଚନ ନ ଜିତି ବି ତାଙ୍କୁ ହରାଇ ଦେଇଛନ୍ତି। ସାଜା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଈଶ୍ୱର ସାହୁଙ୍କୁ ଭରସା କରିଥିଲା ବିଜେପି, କାରଣ ସେଠାରେ କଂଗ୍ରେସ ବହୁତ ଶକ୍ତିଶାଳୀ ଥିଲା। କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢୁଥିବା ରବୀନ୍ଦ୍ର ଚୌବେ 7 ଥରର ବିଧାୟକ ଆଉ ବଘେଲ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ଜଣେ ଶ୍ରମିକ ତାଙ୍କୁ 5000ରୁ ଅଧିକ ଭୋଟରେ ମାତ୍ ଦେଇଥିଲେ। ଈଶ୍ୱରଙ୍କୁ 1,01,789 ଭୋଟ ମିଳିଥିଲା ବେଳେ ରବୀନ୍ଦ୍ର ଚୌବେଙ୍କୁ 96,593 ଭୋଟ ମିଳିଥିଲା।
तो जीत की महसूस तो करते हैं। ये अन्याय पे न्याय की जीत हुई से अब ये जीत मोर साजा विधान क्षेत्र की जनता मतलब।
आपके साथ जो घटना घटी है, वो बड़ी घटना थी, आप श्योर करते हैं ऐसी घटना और वहाँ पे नहीं घटेगी?
नहीं घटेगी जी। जो मेरे साथ हुआ, जो मेरे घर के चिराग को बुझाया, मैं अपने जीते जी यानी अपने राज्य में किसी के घर के।
ଈଶ୍ୱର ସାହୁଙ୍କ ପୁଅ 2023 ଏପ୍ରିଲ ମାସରେ ଏକ ସାମ୍ପ୍ରଦାୟିକ ଦଙ୍ଗାରେ ପ୍ରାଣ ହରାଇଥିଲେ। ମିଡିଆ ରିପୋର୍ଟ ଅନୁସାରେ ଏଠାରେ ଏକ ସ୍କୁଲରେ ହୋଇଥିବା ମାରପିଟ ଘଟଣା ସାମ୍ପ୍ରଦାୟିକ ଦଙ୍ଗାର ରୂପ ନେଇଥିଲା। ଆଉ ଏହି ଦଙ୍ଗାରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଈଶ୍ୱରଙ୍କ ପୁଅ ଭୁବନେଶ୍ୱର ସାହୁ ମଧ୍ୟ ଥିଲେ। ଏହି ଘଟଣା ପରେ ଛତିଶଗଡ଼ର ବଘେଲ ସରକାର ତାଙ୍କ ପରିବାରକୁ ସରକାରୀ ଚାକିରି ସହ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ହେଲେ ଈଶ୍ୱର ସାହୁ କ୍ଷତିପୂରଣ ନେବାକୁ ମନା କରିଥିଲେ। ଆଉ ଏହାପରେ ବିଜେପି ଈଶ୍ୱରଙ୍କୁ ଏହି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଥିଲା। ନିର୍ବାଚନ ପ୍ରଚାର ବେଳେ ଅମିତ ଶାହା ସାଜା ଆସିଥିଲେ ଆଉ ଈଶ୍ୱର ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ଆଉ କହିଥିଲେ, ଈଶ୍ୱର ସାହୁ କେବଳ ଜଣେ ପ୍ରାର୍ଥୀ ନୁହନ୍ତି, ସେ ହେଉଛନ୍ତି ନ୍ୟାୟ ଯୁଦ୍ଧର ପ୍ରତୀକ। ଯଦି ବିଜେପି ସରକାରକୁ ଆସେ, ତେବେ ଈଶ୍ୱର ସାହୁଙ୍କ ପୁଅ ଭୁବନେଶ୍ୱରଙ୍କ ସମସ୍ତ ହତ୍ୟାକାରୀଙ୍କୁ ଜେଲ୍ ପଠାଯିବ। କେବଳ ଈଶ୍ୱର ସାହୁ ନୁହେଁ, ସାରା ଛତିଶଗଡ଼ରେ ବିଜେପିର ବିଜୟ ହୋଇଛି। ବହୁମତ ସହ ବିଜେପି ଏବେ ଛତିଶଗଡ଼ରେ ସରକାର ଗଠନ କରିବାକୁ ଯାଉଛି। ଭୂପେଶ ବଘେଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲା ବେଳେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Kanak news.